Good morning, students. ଆଜି ପଢ଼ିବା ଆମେ ସର୍ଟ ଭିଡ଼ିଓ 11। ସର୍ଟ ଭିଡ଼ିଓ 10ରେ ଆମର ସରିଥିଲା ଲିମିଟ୍ର 5 ନମ୍ବର, ଆଜି 6 ନମ୍ବର ପଢ଼ିବା। ଦେଖ, ଏକ୍ଜିଷ୍ଟାନ୍ସ ଲିମିଟ୍ ଆମେ ପୂର୍ବରୁ ପଢ଼ିଛନ୍ତି। ଏକ୍ଜିଷ୍ଟାନ୍ସ ମାନେ ଲିମିଟ୍ଟା କେମିତି ଏକ୍ଜିଷ୍ଟ କରିବ। Left hand limit is equal to right hand limit, ଏଟା ଆମେ ପଢ଼ିଛନ୍ତି। ଆଚ୍ଛା, left hand limit, right hand limit ଦୁଇଟାକେ equal to ହେଲେ ଲିମିଟ୍ ଏକ୍ଜିଷ୍ଟ। ୟା ପୂର୍ବରୁ କ'ଣ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଏକ୍ଜିଷ୍ଟ ହେଉଥିବା ଦରକାର। ଏକ୍ଜିଷ୍ଟ ମାନେ ତାର ଗୋଟେ ଆନ୍ସର ବାହାରୁଥିବା ଦରକାର। ରାଇଟ୍ ହ୍ୟାଣ୍ଡ ଲିମିଟ୍ ଏକ୍ଜିଷ୍ଟ ହେଉଥିବା ଦରକାର। ଏକ୍ଜିଷ୍ଟ ମାନେ ତାର ଗୋଟେ ଆନ୍ସର ବାହାରୁଥିବା ଦରକାର। ଆଉ ଦୁଇଟାଙ୍କର ଆନ୍ସରଟା ସମାନ ହେଲେ ଯାଇ କ'ଣ ହବ? ଲିମିଟ୍ ଏକ୍ଜିଷ୍ଟ ହବ। ବର୍ତ୍ତମାନ ଦେଖ, ଆମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଫର୍ମୁଲା କ'ଣ? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର formula limit h tends to 0 f of a minus h। ଆଚ୍ଛା, ରାଇଟ୍ ହ୍ୟାଣ୍ଡର ଫର୍ମୁଲା କ'ଣ? Limit h tends to 0 f of a plus h। ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ। ଲେଫ୍ଟ ହ୍ୟାଣ୍ଡରେ x ଜାଗାରେ ଯଦି x tends to a ମାନେ a ହେଲା ପଏଣ୍ଟ, ତାହେଲେ a minus ଗୋଟେ, a plus ଗୋଟେ। A minus ମାନେ a minus h, a plus ମାନେ a plus h। ଏଇଟା କୁହାଯାଏ ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ଏଇଟା କୁହାଯାଏ ରାଇଟ୍ ହ୍ୟାଣ୍ଡ ଲିମିଟ୍। ବୁଝିଲା ଏବେ? ଆଚ୍ଛା, ବର୍ତ୍ତମାନ ଦେଖ, ତାହେଲେ ଦୁଇଟାକେ ଇକ୍ୱାଲ୍ ଟୁ ହେଲେ ଆମର ଲିମିଟ୍ ଏକ୍ଜିଷ୍ଟ ହବ। ଦେଖ, ଲେଫ୍ଟ ହ୍ୟାଣ୍ଡରେ x ଜାଗାରେ କ'ଣ ପଡ଼ିବ? X ଜାଗାରେ, ଲେଫ୍ଟ ହ୍ୟାଣ୍ଡରେ x ଜାଗାରେ ପଡ଼ିବ a minus h। Right ହ୍ୟାଣ୍ଡରେ x ଜାଗାରେ କେତେ ପଡ଼ିବ? X ଜାଗାରେ ପୁଟ୍ ହବ a plus h। ଏଟା ସବୁ ପଢ଼ା ହେଇଛି ପୂର୍ବରୁ। ବର୍ତ୍ତମାନ ଦେଖ, 6 number question, first bit, existence of limit. Limit x tends to 0 plus log of x। ଦେଖ, ଆଗେ ପ୍ଲସ୍ ମାନେ ଏଟା ରାଇଟ୍ ହ୍ୟାଣ୍ଡ ଲିମିଟ୍ ପଚାରିଛି। ଦେଖ, ପ୍ଲସ୍ ମାନେ କ'ଣ କୁହାଯାଇଛି? ଦେଖ, ଏ ପ୍ଲସ୍ ମାନେ ରାଇଟ୍ ହ୍ୟାଣ୍ଡ ଲିମିଟ୍। ତାହେଲେ ଏଟା କେବଳ ରାଇଟ୍ ହ୍ୟାଣ୍ଡ ଲିମିଟ୍ ପଚାରିଛି। ଏଠି ଆଉ ଲେଫ୍ଟ ବାହାର କରିବ ନାହିଁ, କେବଳ ରାଇଟ୍ ହ୍ୟାଣ୍ଡ ବାହାର କରିବ। ଆଚ୍ଛା, ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଫର୍ମୁଲା କ'ଣ? Limit h tends to 0 log a, x ଜାଗାରେ ପଡ଼ିବ a minus h, ନା x ଜାଗାରେ ପଡ଼ିବ କେତେ? A plus h। ଆଚ୍ଛା, ଏଟା କେତେ? X ର ଭ୍ୟାଲୁ ହେଲା a, ଏଠି a ଦେଲା 0, ତାହେଲେ x ଜାଗାରେ ପଡ଼ିବ 0 plus h, a plus h। କ'ଣ x ଜାଗାରେ ପଡ଼ିଲା? A plus h। ଆଚ୍ଛା, 0 ପ୍ଲସ୍ h ଯିଏ, 0 ପ୍ଲସ୍ h ଯିଏ ହେଲା h। ଆଚ୍ଛା, ଲିମିଟ୍ର ଭ୍ୟାଲୁ ବର୍ତ୍ତମାନ ପୁଟ୍ କରିଦେବା। ଲିମିଟ୍ର ଭ୍ୟାଲୁ ପୁଟ୍ କରିଦେବା। ଲିମିଟ୍ର ଭ୍ୟାଲୁ ହେଲା 0 log a of 0। Log 0 ଯିଏ ମାଇନସ୍ ଇନଫାନାଇଟ୍। ଦେଖ, log 1 ଯିଏ 0, log 0 ଯିଏ ମାଇନସ୍ ଇନଫାନାଇଟ୍, log infinite ଯିଏ ଇନଫାନାଇଟ୍। ଏଟା ମନେ ରଖିବ, ଏଟା ହେଲା ଫର୍ମୁଲା। ତାହେଲେ limit h tends to 0 ମାନେ h ଜାଗାରେ 0 ପୁଟ୍ କଲେ ହେଲା log 0, log 0 ଯିଏ ମାଇନସ୍ ଇନଫାନାଇଟ୍। ତାହେଲେ ଏ କ୍ୱେଶ୍ଚନ ଆନ୍ସର ହେଲା ମାଇନସ୍ ଇନଫାନାଇଟ୍। ବୁଝିଲା? ଆଚ୍ଛା, ବର୍ତ୍ତମାନ ଦେଖିବା 6 number second bit. Limit x tends to pi by 2 tan x। ଦେଖ, x tends to pi by 2 ମାନେ ଏଠି ପ୍ଲସ୍ ମାଇନସ୍ କିଛି ଦେଇନି, ମାନେ ଏଟା ଖାଲି x ର ଭ୍ୟାଲୁ ଦେଇଛି ପାଇ ବାଇ 2। ତା ମାନେ ପାଇ ବାଇ 2 ମାଇନସ୍ ବାହାର କରିବ, ପାଇ ବାଇ 2 ପ୍ଲସ୍ ବାହାର କରିବ। ତା ମାନେ ଲେଫ୍ଟ ହ୍ୟାଣ୍ଡ ବାହାର କରିବ, ରାଇଟ୍ ହ୍ୟାଣ୍ଡ ବାହାର କରିବ। ବୁଝିଲା ଏବେ? ଆଚ୍ଛା, ବର୍ତ୍ତମାନ ଲେଖିବା left hand limit. Limit x tends to a minus f of x। ଦେଖ, ବର୍ତ୍ତମାନ f of x ଟା ହେଲା tan x। Limit h tends to 0, ତାହେଲେ କହିଲ tan x, Tan x ଜାଗାରେ ବର୍ତ୍ତମାନ କେତେ ପଡ଼ିବ ଆମର? ଆଚ୍ଛା, tan x ଜାଗାରେ କେତେ ପଡ଼ିବ ବର୍ତ୍ତମାନ ଦେଖ। ପାଇ ଏ ମାଇନସ୍ ମାନେ ଏ ମାଇନସ୍ ମାନେ ଏ ମାଇନସ୍ ଏଚ୍। ତା ମାନେ ଏ ମାଇନସ୍ ମାନେ ଏଟା ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ୍। ତାହେଲେ ଏଠି ଏ ର ଭ୍ୟାଲୁ ହେଲା ପାଇ ବାଇ 2। ତାହେଲେ x ଜାଗାରେ ପଡ଼ିବ କେତେ? Tan ଲେଖାଗଲା, x ଜାଗାରେ ପଡ଼ିବ ଏ ମାଇନସ୍ ଏଚ୍, ତା ମାନେ ପାଇ ବାଇ 2 ମାଇନସ୍ h। କହିଲ, tan pi by 2 minus h, tan 90 degree minus theta ଯିଏ, tan 90 degree minus theta ଯିଏ tan theta, ତା ମାନେ ଏଟା ହେଲା tan h। ଆଚ୍ଛା, h ଜାଗା 0 ପକେଇଲେ ବର୍ତ୍ତମାନ ହେଲା tan 0, tan 0 ଯିଏ 0, ତାହେଲେ ଲେଫ୍ଟ ହ୍ୟାଣ୍ଡ ବାହାରିଲା 0। ବର୍ତ୍ତମାନ ଦେଖିବା ଆମେ ରାଇଟ୍ ହ୍ୟାଣ୍ଡ କରିବା। Right hand limit is equal to limit x tends to pi by 2 plus, ତା ମାନେ a plus, a plus ମାନେ ଆମର a plus ମାନେ a plus h, ତା ମାନେ x ଜାଗାରେ ପଡ଼ିବ a plus h। A plus ମାନେ ଏଠି a ହେଲା pi by 2, pi by 2 plus h। ତାହେଲେ x ଜାଗାରେ କେତେ ପୁଟ୍ ହବ? Pi by 2 plus h। ଆଚ୍ଛା, tan 90 degree plus theta, tan 90 degree plus theta ଯିଏ minus, sorry, tan 90 degree cot, tan 90 degree minus h ଯିଏ cot h, ଏଟା ହେଲା cot 0, cot 0 ଯିଏ cos 0 by sin 0, ତାହେଲେ ଏଟା ହେଲା 1 by 0 ଯିଏ ଇନଫାନାଇଟ୍, ତାହେଲେ ଲେଫ୍ଟ ହ୍ୟାଣ୍ଡ ହେଲା ଇନଫାନାଇଟ୍। ଆଚ୍ଛା, tan 90 degree plus h ଯିଏ ମାଇନସ୍ cot h, 90 ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ପଳେଇଲା, ଟ୍ୟାନ୍ଟା 90 ରେ ଭାଙ୍ଗିଲେ କଟ୍ ହେଲା, ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ ମାନେ ମାଇନସ୍ କଟ୍ h। ଆଚ୍ଛା, h ଜାଗାରେ 0 ପକେଇଲେ ହେଲା ମାଇନସ୍ କଟ୍ 0, କଟ୍ 0 ଯିଏ ବାହାରିଲା ଇନଫାନାଇଟ୍, ତାହେଲେ ଏଟା ହେଲା ମାଇନସ୍ ଇନଫାନାଇଟ୍। ତାହେଲେ ବର୍ତ୍ତମାନ ଦେଖ, left hand limit not is equal to right hand limit, ତାହେଲେ ଲିମିଟ୍ ଡଜ୍ not exist. ତ ଲାଷ୍ଟ କ'ଣ ଲେଖିବ? The given function is limit does not exist at x is equal to pi by 2। ତାହେଲେ ଦେଖ, ଏଟା ହେଲା ଇନଫାନାଇଟ୍ ବାଲା, ଏଟା ମାଇନସ୍ ଇନଫାନାଇଟ୍ ବାଲା। Left hand limit not is equal to right hand limit, ତ limit does not exist. ଦେଖ, ଦେଇଛି limit x tends to 0 cosec x, ତ ଲିମିଟଟା ଏକ୍ଜିଷ୍ଟ କରିବ କି ନାହିଁ ଦେଖ। ଖାଲି 0 ଦେଇଛି, ଯଦି 0 ମାଇନସ୍ ଦେଇଥାନ୍ତା ତାହେଲେ ଲେଫ୍ଟ ହ୍ୟାଣ୍ଡ ବାହାର କରିଥାନ୍ତୁ, ଯଦି 0 ପ୍ଲସ୍ ଦେଇଥାନ୍ତା ତାହେଲେ ରାଇଟ୍ ହ୍ୟାଣ୍ଡ ବାହାର କରିଥାନ୍ତୁ। ତାହେଲେ ଖାଲି 0 ଦେଇଛି ମାନେ 0 ମାଇନସ୍ ବାହାର କରିବୁ, 0 ପ୍ଲସ୍ ବାହାର କରିବୁ। ତାହେଲେ 0 ମାଇନସ୍ ମାନେ 0 ମାଇନସ୍ h, 0 plus ମାନେ 0 ପ୍ଲସ୍ h। ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ, ଏଇଟା ହେଲା ରାଇଟ୍ ହ୍ୟାଣ୍ଡ। ତାହେଲେ ବର୍ତ୍ତମାନ ଲେଖିବା left hand limit, limit x tends to 0 minus f of x ମାନେ cosec x। ଆଚ୍ଛା, ବର୍ତ୍ତମାନ ଦେଖ, ଲିମିଟଟା h କୁ କନଭର୍ଟ ହେଲା, x ଜାଗାରେ ଆଉ x ଲେଖାଯିବ ନାହିଁ, x ଆଉ ଲେଖାଯିବ ନାହିଁ। X ଜାଗାରେ କ'ଣ ଲେଖା ହବ? A minus h। ଏଠି a ହେଲା 0, ତାହେଲେ 0 minus h, 0 minus h। ଆଚ୍ଛା, 0 ମାଇନସ୍ h ଯିଏ minus h, limit of cosec 0, cosec of minus h। ଗୋଟେ ଫର୍ମୁଲା ଅଛି ତ୍ରିକୋଣମିଟ୍ରିରେ, କୋସେକ୍ ଅଫ ମାଇନସ୍ ଥିଟା ଯିଏ ମାଇନସ୍ କୋସେକ୍ ଥିଟା। ତାହେଲେ limit h tends to 0 minus cosec h, ମାଇନସଟା ବାହାରକୁ ପଳେଇଲା। ବର୍ତ୍ତମାନ h ଜାଗାରେ 0 ପୁଟ୍ କଲେ ହେଲା cosec 0 minus cosec 0, limiter value put ହେଇଗଲା। କୋସେକ୍ 0 ଯିଏ 1 by sin 0 minus 1 by 0। ଦେଖ, ସାଇନ୍ 0 ଯିଏ 1, ଏଟା ହେଲା ମାଇନସ୍ ଇନଫାନାଇଟ୍। ତାହେଲେ ଲେଫ୍ଟ ହ୍ୟାଣ୍ଡଟା ଏକ୍ଜିଷ୍ଟ କଲା ନାହିଁ। ଆମର ଆନ୍ସରଟା ଏନି ରିଏଲ୍ ନମ୍ବର ଆସୁଥିବା ଦରକାର। ତାହେଲେ ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କଲା ନାହିଁ, ତାହେଲେ ଏଠି ତ ଲିମିଟ୍ ଏକ୍ଜିଷ୍ଟ ହେବ ନାହିଁ। ତାହେଲେ ଏଇଠୁ ଜାଣିଗଲା ଯେ ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କଲା ନାହିଁ ମାନେ ଆମର ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କରୁଥିବା ଦରକାର, ରାଇଟ୍ ହ୍ୟାଣ୍ଡ ଏକ୍ଜିଷ୍ଟ କରୁଥିବା ଦରକାର, ତାପରେ ଯାଇକି left hand is equal to right hand ହେଉଥିବା ଦରକାର। ଯେହେତୁ ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କଲା ନାହିଁ, ତାହେଲେ ଏଠି କ୍ୱେଶ୍ଚନଟା ଏକ୍ଜିଷ୍ଟ କରିବ ନାହିଁ at x is equal to 0 ପଏଣ୍ଟରେ। ତ ତଥାପି ଆମେ ଏଇଠି ଜାଣିଲେ ତ ଏକ୍ଜିଷ୍ଟ କରିବ ନାହିଁ, ତଥାପି RHS ବାହାର କରିବାକୁ ପଡ଼ିବ। ଲେଖ ବର୍ତ୍ତମାନ right hand limit, limit x tends to 0 plus, ଏଟା ହେଲା ଜିରୋ ମାଇନସ୍, ଏଟା ହେଲା ଜିରୋ ପ୍ଲସ୍। ସେଠି ଏକ୍ସ ଜାଗାରେ ପଡୁଥିଲା ଏ ମାଇନସ୍ ଏଚ୍ ମାନେ ଜିରୋ ମାଇନସ୍ ଏଚ୍, ଏଠି ପଡ଼ିବ zero plus h। Limit h tends to 0 cosec 0 plus h। ତାର ବର୍ତ୍ତମାନ ଲେଖିବା କ'ଣ? ଜିରୋ ପ୍ଲସ୍ ଏଚ୍ ଯେ ଏଚ୍, ତାହେଲେ limit h tends to 0, ଏଟା ହେଲା କୋସେକ୍ ଏଚ୍। ଆଚ୍ଛା, ଲିମିଟ୍ର ଭ୍ୟାଲୁ ବର୍ତ୍ତମାନ ପୁଟ୍ କରିଦେବା। ଲିମିଟ୍ର ଭ୍ୟାଲୁ ପୁଟ୍ କରିଦେଲେ କେତେ ହବ? ଲିମିଟ୍ର ଭ୍ୟାଲୁ ପୁଟ୍ କଲେ ହେଲା କୋସେକ୍ ଜିରୋ। କୋସେକ୍ ଜିରୋ ଯିଏ ୱାନ୍ ବାଇ ସାଇନ୍ ଜିରୋ, ତାହେଲେ ୱାନ୍ ବାଇ ଜିରୋ ଯିଏ ଇନଫାନାଇଟ୍। ତାହେଲେ କେତେ ହେଲା ଆନ୍ସର? ଇନଫାନାଇଟ୍। ଆଚ୍ଛା ଦେଖ, ତାହେଲେ ବର୍ତ୍ତମାନ ଏଟା ବି ଦେଖ ଏକ୍ଜିଷ୍ଟ କଲା ନାହିଁ, ତାହେଲେ left hand not is equal to right hand, ତାହେଲେ ଲିମିଟ୍ ଡଜଣ୍ଟ ଏକ୍ଜିଷ୍ଟ। ଏ କ୍ୱେଶ୍ଚନଟା କ'ଣ ହେଲା? କୋସେକ୍ ଏକ୍ସଟା ଏକ୍ଜିଷ୍ଟ କଲା ନାହିଁ at x is equal to 0 ପଏଣ୍ଟରେ, ବୁଝିହେଲା? ତାହେଲେ ଦେଖ, ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କଲା ନାହିଁ, ରାଇଟ୍ ହ୍ୟାଣ୍ଡ ଏକ୍ଜିଷ୍ଟ କଲା ନାହିଁ, ଦୁଇଟାଙ୍କର ଆନ୍ସର ବି ସମାନ ବାହାରିଲା ନାହିଁ, ତାହେଲେ limit does not exist, limit does not exist। ବର୍ତ୍ତମାନ ଆସିଲା 6 ନମ୍ବର ଆଇଭି। ଦେଖ, ଏଠି କେବଳ ଜିରୋ ମାଇନସ୍ ପଚାରିଛି, ମାନେ ଜିରୋ ମାଇନସ୍ ମାନେ କେବଳ ଲେଫ୍ଟ ହ୍ୟାଣ୍ଡଟା ବାହାର କରିବୁ। ଏଠି ଆମର କେବଳ ଜିରୋ ଦେଇଥିଲା। ଦେଖ, ପଏଣ୍ଟଟା ଏଠି ପ୍ଲସ୍ ମାଇନସ୍ କିଛି ଦେଇନି, ମାନେ ଜିରୋ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ବାହାର କରିବୁ, ଗୋଟେ ଲେଫ୍ଟ ବାହାର କରିବୁ, ଗୋଟେ ରାଇଟ୍ ବାହାର କରିବୁ। ଏଠି ସେ ଦେଇଦେଇଛି ଜିରୋ ମାଇନସ୍। ଜିରୋ ମାଇନସ୍ ମାନେ ଖାଲି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାରିବ। ଏଠି ରାଇଟ୍ ହ୍ୟାଣ୍ଡ ବାହାର କରିବା ତ ଦରକାର ନାହିଁ, କାହିଁକିନା ସେ ସ୍ପେସିଫାଏ କରିଦେଇଛି ଯେ ଲେଫ୍ଟ ହ୍ୟାଣ୍ଡ ମାନେ ଉପରେ ଯେଉଁ ମାଇନସ୍ ଚିହ୍ନଟା ଦେଲା, ସେଟା କେବଳ ଲେଫ୍ଟ ହ୍ୟାଣ୍ଡ ବାହାର କରିବା ପାଇଁ ଦେଇଛି। ଏ କ୍ୱେଶ୍ଚନର ରାଇଟ୍ ହ୍ୟାଣ୍ଡ ବାହାର କରିବ ନାହିଁ। ତାହେଲେ ଆମେ ଡାଇରେକ୍ଟ ଲେଖିବା left hand limit, limit x tends to 0 minus e to the power 1 by x। ବର୍ତ୍ତମାନ ଦେଖ, ତାହେଲେ ଆମର ଲେଫ୍ଟ ହ୍ୟାଣ୍ଡରେ କ'ଣ ପଡ଼ିବ? Limit h tends to 0 e to the power x ଜାଗାରେ କ'ଣ ପଡ଼ିବ? ଏ ମାଇନସ୍ ଏଚ୍, ତା ମାନେ 0 minus h, 0 minus h। ଆଚ୍ଛା, ଜିରୋ ମାଇନସ୍ ଏଚ୍ ଯିଏ ଆମର କେତେ? ଜିରୋ ମାଇନସ୍ ଏଚ୍ ଯିଏ minus h, zero minus h ଯେ କେତେ ଆମର? ମାଇନସ୍ ଏଚ୍, ତାହେଲେ ୱାନ୍ ବାଇ ଏଚ୍ ରହିଲା। ବର୍ତ୍ତମାନ ଲିମିଟ୍ର ଭ୍ୟାଲୁ ଆମେ ପୁଟ୍ କରିଦେବା। E to the power minus 1 by 0, 1 by 0 ଯିଏ infinite, e to the power minus infinite। ଦେଖ, ଯେତେବେଳେ ଲିମିଟ୍ ଏକ୍ଜିଷ୍ଟାନ୍ସ ପଢ଼ା ହେଇଥିଲା, ୟାର ବି ଫର୍ମୁଲାଟା କହିଦି, e to the power 0 ଯିଏ 1, e to the power infinite ଯିଏ infinite, e to the power minus infinite ଯିଏ ଜିରୋ। ଡକା ହେଇଛି ଫର୍ମୁଲା, ନହେଲେ ଆଉ ଥରେ ପୁଣି ଲେଖିଦଉଛି, ଲେଖ। ଆଚ୍ଛା, e to the power minus infinite ଆସିଲା, ଆନ୍ସର ହେଲା ଜିରୋ। ଜିରୋ ମାନେ ଏଟା ଗୋଟେ ରିଏଲ ନମ୍ବର ଆନ୍ସର ବାହାରିଲା। ତାହେଲେ ଏଟା ହେଲା ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କଲା, ତାହେଲେ left hand limit is exist। ତାହେଲେ ଏ କ୍ୱେଶ୍ଚନଟା ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କଲା, ବୁଝିଲା? ଏବେ ଏଟା ତ କେବଳ ଲେଫ୍ଟ ହ୍ୟାଣ୍ଡ ଦେଇଛି, ତାହେଲେ ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କଲା, ତାମାନେ ୟା ଆନ୍ସର ହେଲା ଲିମିଟ୍ is exist. ଏଠି ତ ରାଇଟ୍ ହ୍ୟାଣ୍ଡ ବାହାର କରିବାକୁ ଦେଇନାହିଁ। ୟା ପର କ୍ୱେଶ୍ଚନ ହେଲା 6 ନମ୍ବର ଭି, ପୁରା ଡିଟୋ ଏଇ କ୍ୱେଶ୍ଚନଟା, limit x tends to 0 plus e to the power 1 by x। ପୁରା ଏ କ୍ୱେଶ୍ଚନ ଯୋଉଟା, ଏ କ୍ୱେଶ୍ଚନ ସେଇଟା। ଏଟା ହେଲା ଆଇ ଭି, ଏଟା ହେଲା ଭି।
ଦେଖ, ଏଠି ଦେଇଛି କ'ଣ? ଏଟା ଦେଇଥିଲା ଲେଫ୍ଟ ହ୍ୟାଣ୍ଡ ବାହାର କରିବା ପାଇଁ, ଏଠି ଦେଇଛି ପ୍ଲସ୍ ମାନେ ରାଇଟ୍ ହ୍ୟାଣ୍ଡ ବାହାର କରିବା ପାଇଁ। ପ୍ଲସ୍ ମାନେ କ'ଣ? ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କରିବା ପାଇଁ ଦେଇଛି। ଆଚ୍ଛା, ଦେଖିବା ରାଇଟ୍ ହ୍ୟାଣ୍ଡଟା ଏକ୍ଜିଷ୍ଟ କରୁଛି କି ନାହିଁ। ତାହେଲେ limit, right hand limit, limit x tends to 0 plus e to the power 1 by x is equal to limit h tends to 0 e to the power 1 by, ଆଉ ତ ଏଠି x ଲେଖାଯିବ ନାହିଁ। ଏଠି ଯେମିତି ଲେଫ୍ଟ ହ୍ୟାଣ୍ଡ ଲେଖା ହେଲା 0 ମାଇନସ୍ h, ସେଠି ଲେଖା ହେବ x ଜାଗାରେ 0 ପ୍ଲସ୍ h। ଆଚ୍ଛା, 0 ପ୍ଲସ୍ h ଯିଏ କେତେ? 0 ପ୍ଲସ୍ h ଯିଏ h। ତାହେଲେ ଲିମିଟର ଭ୍ୟାଲୁ ପୁଟ୍ କରିଦେବା ବର୍ତ୍ତମାନ। E to the power 1 by 0 ଯେ e to the power infinite, e to the power infinite ଯେ କେତେ? ଇନଫାନାଇଟ୍। ତାହେଲେ ଏଟା ହେଲା ଅନଡିଫାଇନ୍ଡ ହେଇଗଲା, ଏକ୍ଜିଷ୍ଟ କଲା ନାହିଁ। ତାହେଲେ right hand limit does not exist, ଏଟା ଏକ୍ଜିଷ୍ଟ କଲା ନାହିଁ। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ସେମ୍ କ୍ୱେଶ୍ଚନରେ ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କଲା, ରାଇଟ୍ ହ୍ୟାଣ୍ଡ ଏକ୍ଜିଷ୍ଟ କଲା ନାହିଁ। ଯଦି ମୁଁ ଟୋଟାଲ ଉପରେ କ୍ୱେଶ୍ଚନଟା ଦେମି, limit x tends to 0 e to the power 1 by x। ଆଚ୍ଛା, ଜିରୋ ମାନେ କ'ଣ? ଖାଲି ଜିରୋ ମାନେ କ'ଣ? ମାନେ ମାଇନସ୍ ବାହାର କରିବୁ, ପ୍ଲସ୍ ବାହାର କରିବୁ, ତାମାନେ ଲେଫ୍ଟ ବାହାର କରିବୁ, ରାଇଟ୍ ବାହାର କରିବୁ। ସେ ସେପାରେଟ୍ ସେପାରେଟ୍ କରି ଦେଇଥିଲା। ଯଦି ଏଇ କ୍ୱେଶ୍ଚନଟା ପକାଇଦେବ, ଖାଲି ଜିରୋ ଦେବ। ଖାଲି ଜିରୋ ମାନେ କ'ଣ? ଜିରୋ ମାଇନସ୍ ବାହାର କରିବୁ, ଜିରୋ ପ୍ଲସ୍ ବାହାର କରିବୁ। ତାମାନେ ଲେଫ୍ଟ ହ୍ୟାଣ୍ଡ ବାହାର କରିବୁ, ରାଇଟ୍ ହ୍ୟାଣ୍ଡ ବାହାର କରିବୁ। ଲେଫ୍ଟ ହ୍ୟାଣ୍ଡ ବାହାରିଲା ଜିରୋ, ରାଇଟ୍ ହ୍ୟାଣ୍ଡ ବାହାରିଲା ଡଜଣ୍ଟ ଏକ୍ଜିଷ୍ଟ। ତାହେଲେ ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ। କିନ୍ତୁ ସିଙ୍ଗଲ ସିଙ୍ଗଲ ହେଲା ବେଳକୁ, ଖାଲି ସିଙ୍ଗଲ ହେଲା ବେଳକୁ ଏଠି ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ କଲା, ରାଇଟ୍ ହ୍ୟାଣ୍ଡ ଏକ୍ଜିଷ୍ଟ କଲା ନାହିଁ। ତାହେଲେ ଟୋଟାଲ ଉପରେ କ୍ୱେଶ୍ଚନଟା ହେଲେ ଖାଲି ଯେ ଜିରୋ ଦେବ, ତାହେଲେ left hand not is equal to right hand, କାହିଁକିନା ରାଇଟ୍ ହ୍ୟାଣ୍ଡଟା ଏକ୍ଜିଷ୍ଟ କରିବ ନାହିଁ। 7 ନମ୍ବର VI। ଏବେ ଯେଉଁ ଏ ପୂର୍ବରୁ କଲା ଯେଉଁ 6 ଲେଖା ହେଇଥିଲା, 6 number I double I triple I I V V, ସେଟା 6 ନମ୍ବର ନୁହେଁ, ଏଟା 7 ନମ୍ବର କରିଦେବ ସବୁ। ଏଟା ମିଷ୍ଟେକ୍ ହେଇଗଲା, ଏଟା 7 ନମ୍ବର ପଢ଼ା ହେଉଛି ବର୍ତ୍ତମାନ, ହେଲା। ତାହେଲେ 7 ନମ୍ବର ଆମର ଭି ପର୍ଯ୍ୟନ୍ତ ସରିଲା। 7 number VI, limit x tends to 0, limit x tends to 0 1 by e to the power 1 by x minus 1। ଆଚ୍ଛା, ଖାଲି ଜିରୋ ମାନେ ଲେଫ୍ଟ ହ୍ୟାଣ୍ଡ ବାହାର କରିବ, ରାଇଟ୍ ହ୍ୟାଣ୍ଡ ବାହାର କରିବ। ତାହେଲେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଲା limit x tends to 0 minus 1 by, ଆଚ୍ଛା, ଜିରୋ ମାଇନସ୍ ମାନେ କ'ଣ ଦେଖ, limit h tends to 0 1 by, ଆଉ ତ x ଲେଖାଯିବ ନାହିଁ, ଜିରୋ ମାଇନସ୍ ମାନେ 0 minus h, 0 minus h ଯିଏ କେତେ? ଜିରୋ ମାଇନସ୍ h ଯିଏ କେତେ? Minus h। ତାହେଲେ 1 by e to the power minus 1 by h minus 1। ବର୍ତ୍ତମାନ ଏଇଠି ଆମେ ଲିମିଟ୍ର ଭ୍ୟାଲୁ ପୁଟ୍ କରିବା। ଲିମିଟ୍ର ଭ୍ୟାଲୁ ହେଲା h tends to 0, ତାହେଲେ h ଜାଗାରେ ଜିରୋ ପୁଟ୍ କରିବା, 1 by e to the power minus 1 by 0 minus 1। ତାହେଲେ 1 ବାଇ 0 ଯେ infinite, 1 by e to the power minus infinite minus 1। E to the power minus infinite ଯିଏ ଆମର କୁହାହେଇଛି କେତେ? ଜିରୋ। ତାହେଲେ 1 by 0 minus 1, answer ହେଲା ମାଇନସ୍ 1। ତାହେଲେ ଲେଫ୍ଟ ହ୍ୟାଣ୍ଡ ଲିମିଟଟା ଏକ୍ଜିଷ୍ଟ ହେଲା, ତା ଆନ୍ସର ବାହାରିଲା ମାଇନସ୍ 1। ବର୍ତ୍ତମାନ କ'ଣ କରିବା ଆମେ? ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କରିବା। ତ right hand limit, limit x tends to 0 plus 1 by e to the power 1 by x minus 1। ଆଚ୍ଛା, ବର୍ତ୍ତମାନ ଦେଖ, ରାଇଟ୍ ହ୍ୟାଣ୍ଡ ବାଲା limit h tends to 0 1 by, ଆଚ୍ଛା, x ଜାଗାରେ କେତେ ପଡ଼ିବ? X ଜାଗାରେ ପଡ଼ିବ 0 ପ୍ଲସ୍, ଏଠି ପଡ଼ିଲା 0 ମାଇନସ୍ h, ଏଠି ପଡ଼ିବ 0 ପ୍ଲସ୍ h। ଆଚ୍ଛା, 0 ପ୍ଲସ୍ h ଯେ କେତେ? H। Direct ଲେଖିଦେବା, 0 ପ୍ଲସ୍ h ଯେ h minus 1। ବର୍ତ୍ତମାନ ଲିମିଟ୍ର ଭ୍ୟାଲୁ ପୁଟ୍ କରିନେ, 1 by e to the power 1 by 0 minus 1। 1 by 0 ଯିଏ ଇନଫାନାଇଟ୍, E to infinite minus 1, e to the power infinite ଯିଏ ଇନଫାନାଇଟ୍। ଦେଖ, ଇନଫାନାଇଟ୍ ମାଇନସ୍ 1 ଯେ ଇନଫାନାଇଟ୍ ରୁ ଯେତେ ଫେଡ଼ିନେ ସେ ଇନଫାନାଇଟ୍ ରହିଲା 1 by infinite, 1 by infinite ଯେ 0। ତାହେଲେ ଲେଫ୍ଟ ହ୍ୟାଣ୍ଡ ଏକ୍ଜିଷ୍ଟ ହେଲା, ରାଇଟ୍ ହ୍ୟାଣ୍ଡ ବି ଏକ୍ଜିଷ୍ଟ ହେଲା, but left hand limit not is equal to right hand limit। କାହିଁକିନା ୟା ଆନ୍ସର ହେଲା -1, ୟା ଆନ୍ସର ହେଲା 0, ଦୁଇଟା ଆନ୍ସର ମ୍ୟାଚ୍ ହଉନି। ତାହେଲେ left hand limit not is equal to right hand limit, limit does not exist। ଏଟା ଲିମିଟ୍ ଏକ୍ଜିଷ୍ଟ କଲା ନାହିଁ। ଯଦି ଖାଲି ଲେଫ୍ଟ ହ୍ୟାଣ୍ଡ ପଚାରିଥାନ୍ତା 0 ମାଇନସ୍, ତାହେଲେ ଏକ୍ଜିଷ୍ଟ କରିଥାନ୍ତା, ତା ଆନ୍ସର ହେଲା -1। ଯଦି ଖାଲି ରାଇଟ୍ ହ୍ୟାଣ୍ଡ ପଚାରିଥାନ୍ତା, ତାହେଲେ ତା ଆନ୍ସର ହେଲା 0, ଏକ୍ଜିଷ୍ଟ ହେଇଥାନ୍ତା। ଟୋଟାଲ ଉପରେ ଯେତେବେଳେ ପଚାରିଛି ରାଇଟ୍ ବାହାର କର, ଲେଫ୍ଟ ବାହାର କର, ତାହେଲେ left hand limit not is equal to right hand limit, limit does not exist। ବର୍ତ୍ତମାନ ଆମେ କରିବା 8 ନମ୍ବର। 8 ନମ୍ବର ହେଲା find the value of a। Heading ହେଲା find the value of a। ଏ ର ଭ୍ୟାଲୁ ବାହାର କରାହବ। First bit, limit x tends to alpha tan x minus alpha by x minus alpha is equal to 1 by 2। ଦେଖ, ଆମର ଗୋଟେ ଫର୍ମୁଲା ଅଛି ଲିମିଟର। ଦେଖ, ଏଠି tan ଅଛି, tan a x minus alpha। ଦେଖ, ଆମର ଗୋଟେ ଫର୍ମୁଲା ଅଛି ଲିମିଟର, tan theta by theta ହେଲେ 1 ହବ। ତାହେଲେ ଆମର ଦେଖ tan theta, theta କେତେ ଏଠି? Tan theta ହେଲା a into x minus alpha, not x minus alpha, କାହିଁକିନା ତା ପୂର୍ବରୁ ଗୋଟେ a ଗୁଣା ହେଇଛି। ତାହେଲେ tan of something by something ହେଲେ ତାହେଲେ ଆନ୍ସରଟା 1 ହବ ଲିମିଟରେ। ତାହେଲେ ବର୍ତ୍ତମାନ tan of something by something ନାହିଁ, କାହିଁକିନା x minus alpha ଅଛି, x minus alpha ଅଛି, କିନ୍ତୁ ଏକ୍ସଟ୍ରା ଗୋଟେ a ଅଛି। ତାହେଲେ ତଳେ ଯଦି ଏକ୍ସଟ୍ରା ଗୋଟେ a ଆସିବ, ତାହେଲେ ଆମର କ'ଣ ହବ? 1 ହବ। ତାହେଲେ a ନାହିଁ ମାନେ a ଗୋଟେ ମଲ୍ଟିପ୍ଲାଏ କରିବା, ଗୋଟେ ମଲ୍ଟିପ୍ଲାଏ କରାହେଲା, ଗୋଟେ ଗୁଣା ହେଲା, ଗୋଟେ ଡିଭାଇଡ କରାହେଲା, is equal to half ଦେଇଛି। ଆଚ୍ଛା, ବର୍ତ୍ତମାନ ଦେଖ, ଆମର ଲିମିଟର ଭ୍ୟାଲୁ କ'ଣ? Tan theta by theta 1, ଏତିକି ହେଲା 1, 1 into a is equal to 1 by 2। A ର ଭ୍ୟାଲୁ ହେଲା 1 by 2 ଦେଇଛି। ଆମର 8 ନମ୍ବର ହେଡିଂ କ'ଣ? Find the value of a। A ର ଭ୍ୟାଲୁ ହେଲା 1 by 2। ଦେଖ, ଆମର ଏ ର ଭ୍ୟାଲୁ ବାହାର କରିବା। ଆମର ଫର୍ମୁଲା ଗୋଟେ ଅଛି କ'ଣ? Tan theta by theta ହେଲେ 1 ହବ, ପୁଣି ସାଇନ୍ ଥିଟା ବାଇ ଥିଟା ହେଲେ 1 ହବ। ତାହେଲେ ଏଠି ଦେଖ, tan theta, theta ହେଲା x। ଦେଖ, ତଳେ x ନାହିଁ, ତାହେଲେ କ'ଣ କରିବା? X multiply କରିବା ଗୋଟେ, ଡିଭାଇଡ କରିବା ଗୋଟେ। ସେଇଭଳିଆ ଆସ, ତଳେ ଅଛି ସାଇନ୍ 2x। ଆମର ଏ ଫର୍ମୁଲା ଅଛି sine of something by something ବା sine of theta by theta ହେଲେ 1 ହବ। ତାହେଲେ ବାଇ 2x ନାହିଁ, କ'ଣ କରାଯିବ? 2x multiply କରାହବ ଗୋଟେ, ଡିଭାଇଡ କରାହବ ଗୋଟେ, is equal to 1। ଦେଖ, ଏତିକିରେ ଭ୍ୟାଲୁ ହେଲା 1, ଏତିକିରେ ଭ୍ୟାଲୁ ହେଲା 1, ରହିଲା କେତେ? Limit x tends to 0, ଏଟା 1, ଏଟା 1, ରହିଲା x by 2x is equal to 1। X x କଟିଗଲା, a by 2 is equal to 1। A ର ଭ୍ୟାଲୁ ହେଲା 2। ତାହେଲେ ଏ ର ଭ୍ୟାଲୁ କେତେ ହେଲା ଏଠି? ଏ ର ଭ୍ୟାଲୁ ହେଲା 2। ସେଭଳିଆ ଥାର୍ଡ ବିଟ୍ ହେଲା e to the power x। ଆମର ଫର୍ମୁଲା ଅଛି e to the power theta minus 1 by theta ହେଲେ ଯାଇକି 1 ହବ। ତାହେଲେ ମାଇନସ୍ 1 ତ ଏଠି ନାହିଁ। ତାହେଲେ ମାଇନସ୍ 1 ନାହିଁ ମାନେ ମାଇନସ୍ 1 ଗୋଟେ କରିବା, ଗୋଟେ ପ୍ଲସ୍ 1 ଗୋଟେ କରିବା, ଗୋଟେ ମାଇନସ୍ 1, ଗୋଟେ ପ୍ଲସ୍ 1, ଗୋଟେ ମାଇନସ୍ 1 କଲେ ଗୋଟେ, ପ୍ଲସ୍ 1 କଲେ ଗୋଟେ, ବାଇ ଏକ୍ସ। ଆଚ୍ଛା, ବର୍ତ୍ତମାନ ଦେଖ, limit x tends to 0 e to the power x minus 1 ଗୋଟେ, ଏଇଠି ସେକେଣ୍ଡରୁ ମାଇନସ୍ କମନ୍ ମାନେ e to the power x minus 1 ଗୋଟେ by x is equal to 2। ଆରେ ଦେଖ, ଏଟା ବାଇ x, ଏଟା ବାଇ x କରିହବ ନା ନାହିଁ? ତାହେଲେ e to the power x minus 1 by x minus e to the power x by x। ଦେଖ, କେତେଟା ଟର୍ମ ହେଲା? ଏଟା ବାଇ x minus ଏଟା ବାଇ x separate ହେଲା, ଦୁଇଟା ଟର୍ମ ହେଇଗଲା। ତ ଦୁଇଟାଙ୍କର ଲିମିଟ ନିଆଯିବ। Limit x tends to 0, ଏଠି ହେଲା limit x tends to 0 is equal to 2। ଆମର ଫର୍ମୁଲା ହେଲା କ'ଣ? E to the power theta minus 1 by theta ହେଲେ 1 ହବ। ଏଠି ଦେଖ, e to the power theta ମାନେ ଥିଟା ହେଲା x, ତଳେ ଯଦି x ହବ ତାହେଲେ ଯାଇକି 1 ହବ। ତାହେଲେ ତଳେ ତ x ନାହିଁ, କ'ଣ କରାଯିବ? ତାହେଲେ ଏ ଗୋଟେ ମଲ୍ଟିପ୍ଲାଏ କରିବା ଗୋଟେ। ଦେଖ, ମଲ୍ଟିପ୍ଲାଏ ହେଲା, ଡିଭାଇଡ ହେଲା। Limit x tends to 0 e to the power x minus 1 by x। ଦେଖ, e to the power x minus 1 by x, ଏଟା ତ ଡାଇରେକ୍ଟ ଫର୍ମୁଲା ଅଛି, 1 is equal to 2। ଆଚ୍ଛା, ବର୍ତ୍ତମାନ ସେଇ 1ଟା ସେପଟୁ ପଳେଇଲା। ଦେଖ, ଏତିକିର ଭ୍ୟାଲୁ ହେଲା 1। ତାହେଲେ 1 into a is equal to 1। ଏଇ ମାଇନସ୍ 1ଟା ସେପଟୁ ପଳେଇଲା, ହେଲା 2 ପ୍ଲସ୍ 1। ତାହେଲେ ଏ ର ଭ୍ୟାଲୁ ହେଲା 3। ଏ କ୍ୱେଶ୍ଚନ ଏ ର ଭ୍ୟାଲୁ କେତେ ହେଲା? ଏ ର ଭ୍ୟାଲୁ ହେଲା 3। ବୁଝିଲା? ଏଠି ହେଲା ଏ ର ଭ୍ୟାଲୁ 2, ଏଠି ହେଲା ଏ ର ଭ୍ୟାଲୁ 3। ବର୍ତ୍ତମାନ 8 ନମ୍ବର IV, 8 number ଭି, ଆଉ ଦୁଇଟା କ୍ୱେଶ୍ଚନ ରହିଲା, ଲିମିଟ୍ ସରିଯିବ। ବର୍ତ୍ତମାନ ରହିଲା ଲିମିଟ୍ ଏକ୍ସ। ଆମର ଗୋଟେ ଫର୍ମୁଲା ଦେଖ ଅଛି, a to the power theta minus 1 by theta ହେଲେ ଆନ୍ସର କେତେ? ଲଗ୍। ସେଭଳିଆ କହିଲ, 5 power theta minus 1 by theta ଯିଏ ହବ କେତେ? ଲଗ୍ 5 ବାଇ ln 5। ବୁଝିଲା? ଏବେ ତାହେଲେ ଆମର 5 to the power theta minus 1, ଏଇଟା ମାଇନସ୍ 1 ନାହିଁ, 5 ଅଛି। ତାହେଲେ ଏଠି ଏଇ 5ଟାକୁ 1 କରିବାକୁ ହେଲେ 5 ଗୋଟେ ଡିଭାଇଡ୍ କରିବାକୁ ପଡ଼ିବ। ତ 5 ତ ସେଭଳିଆ ଡିଭାଇଡ୍ କରିପାରିବ ନାହିଁ। ତାହେଲେ କ'ଣ କରିବା? ଗୋଟେ 5 ଗୋଟେ ଗୁଣିଦେବା, ଗୋଟେ 5 ଗୋଟେ ହରିଦେବା। ଦେଖ, 5 ଗୋଟେ ମଲ୍ଟିପ୍ଲାଏ ହେଲା, ଡିଭାଇଡ୍ ହେଲା। 5 ଗୋଟେ ମଲ୍ଟିପ୍ଲାଏ ହେଲା, ଡିଭାଇଡ୍ ହେଲା। ବାଇ ଯେତିକି ସେତିକି ଲେଖ, x minus 1 log a is equal to 5। ଆଚ୍ଛା, limit x tends to 1, 5 ରହିଲା। ଦେଖ, ଏଇଟା ଡିଭାଇଡ୍ କଲେ ବର୍ତ୍ତମାନ 5 to power x by 5, 5 to power x by 5, ଏଟା ହେଲା 5 ବାଇ 5, ଏ ପାଞ୍ଚଟା ରହିଲା, is equal to x minus 1। ଦେଖ, ଏଇ ଯୋଉ ଲଗ୍ ଏଟା ଏଠି ଡିଭାଇଡ୍ ଅଛି, ସେପଟକୁ ଗଲେ କେତେ ହବ? 5 ଲଗ୍ ଏ। ଏଇ ଲଗ୍ ଏଟା ସେପଟେ ନେଇ ଗୁଣିଦେଲ। ଦେଖ, ବୋଥ ସାଇଡ୍ରେ 5 5 କଟିଗଲା। ଆଚ୍ଛା ଦେଖ, ଏଠି ବେସ୍ଟା 5ର ଉପରେ କିଛି ନାହିଁ ମାନେ 1 ଅଛି। ଯଦି ବେସ୍ ଦୁଇଟା ସମାନ ଥାଏ, ଡିଭାଇଡରେ ମାଇନସ୍ ହୁଏ। ତାହେଲେ ଏଟା ହବ କେତେ? Limit x tends to 1, 5 to power x minus 1, 5 by 5 ଯେ 1, by x minus 1 is equal to log a। ପାଞ୍ଚ ପାଞ୍ଚ କଟି। ଦେଖ, ଆମର ଫର୍ମୁଲା ଦେଖ, 5 to power theta minus 1 by theta is equal to log 5। ଦେଖ, 5 to power theta minus 1 by theta। ଦେଖ, 5 to power theta, ଏଇଟା ହେଲା ଥିଟା, ଦେଖ ସମାନ ଅଛି। 5 to power theta minus 1 by theta, ଏଟା ହେଲା log 5। ତାହେଲେ ଆମର ହେଲା କେତେ ଟୋଟାଲ ଉପରେ? Log 5 is equal to log a। ଦେଖ, log 5, ଏପଟା ହେଲା log 5, ସେପଟା log a। ତାହେଲେ ବୋଥ ସାଇଡ୍ର log log କଟିଗଲେ 5 is equal to a by a is equal to 5। ତାହେଲେ ଆନ୍ସର ହେଲା ଏଠି a କେତେ ହେଲା? A ହେଲା 5। ବୁଝିହେଲା? ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ, ଲିମିଟର ଲାଷ୍ଟ କ୍ୱେଶ୍ଚନ ହେଲା limit x tends to 0 log 2x minus 3 by ଏତିକି ଅଛି। ଆମର ଗୋଟେ ଫର୍ମୁଲା ଅଛି ଲଗ୍ରେ, ଲଗ୍ ଆସିଲା ମାନେ log 1 ପ୍ଲସ୍ ଥିଟା ଦରକାର। Log 1 plus theta by theta ହେଲେ ଯାଇକି 1 ହବ। ଲଗ୍ ଆସିଲା ମାନେ ପ୍ଲସ୍ 1 ଦରକାର। ଲଗ୍ ଭିତରେ ତ ପ୍ଲସ୍ 1, ଏଠି କାହିଁ କୋଉଠି ପ୍ଲସ୍ 1 ଦେଖାଯାଉନି, କ'ଣ କରାଯିବ ତାହେଲେ? ତାହେଲେ ପ୍ଲସ୍ 1 ଗୋଟେ କରିବା, ଗୋଟେ ମାଇନସ୍ 1 ଗୋଟେ କରିବା। Limit x tends to 2, ତାହେଲେ ଲଗ୍ ଭିତରେ ଆମର କ'ଣ ଦରକାର? ପ୍ଲସ୍ 1। ପ୍ଲସ୍ 1 ନାହିଁ ମାନେ ଗୋଟେ ପ୍ଲସ୍ 1 କରିବା, ଗୋଟେ ମାଇନସ୍ 1 କରିବା ଗୋଟେ। ଦେଖ, ପ୍ଲସ୍ 1, Minus 1। ଦେଖ, 2x minus 3 ଅଛି, 2x minus 3 ଅଛି। ଗୋଟେ ଏକ ମିଶେଇଲ ଗୋଟେ, ଫେଡ଼ିଲ ଗୋଟେ, ଲଗ 1 ପ୍ଲସ୍। ଦେଖ, ଏକ ମିଶେଇଲ ଗୋଟେ, ଫେଡ଼ିଲ ଗୋଟେ, ମଝିଟା ଯାହା ଅଛି ସେ ରହିଲା। ବାଇ ଯେତିକି ଅଛି ସେତିକି ଲେଖିଦିଅ, a into x minus 2 is equal to 1। ଆଚ୍ଛା, ଆମର ୱାନ୍ ପ୍ଲସ୍ଟାକୁ ଛାଡ଼ିଦେବା। ୱାନ୍ ପ୍ଲସ୍ଟାକୁ ଛାଡ଼ିଦେଲା ପରେ ରେଷ୍ଟ ଯୋଉଟା ରହିଲା ସେଇଟା ହେଲା ଥିଟା। ସେତିକି ବାଇ ଦରକାର ସେତିକି। ତାହେଲେ ୱାନ୍ ପ୍ଲସ୍ଟାକୁ ଛାଡ଼ିଦେଲେ ଆମର ରହିଲା କେତେ? ଲଗ ୱାନ୍ ପ୍ଲସ୍ଟାକୁ ଛାଡ଼ିଦେଲେ ରହିଲା 2x minus 3 minus 1, 2x minus 4। ଏଇଟା ହେଲା ଥିଟା। ଦେଖ, one plus theta, one plus theta, ତାହେଲେ ସେଇଟା ହେଲା ଥିଟା। ବାଇ ଅଛି a into x minus 2 is equal to 1। ତାହେଲେ ବର୍ତ୍ତମାନ ଦେଖ, 2x minus 4 2 common ନେଲେ ରହିଲା କେତେ? Limit x tends to 2 log 1 plus, ଏଠି 2 କମନ ନେଲେ ରହିଲା କେତେ? X minus 2 by a into x minus 2 is equal to 1। Log 1 plus theta by theta। ଦେଖ, log 1 plus theta by theta, କାଇଁ ବାଇ ଥିଟା ତ ନାହିଁ। ଦେଖ, ଏଇ ଯୋଉ ଏଟା ଏଠି ଗୁଣା ହେଇଛି, ହରା ହେଇଛି, ମୁଁ ନେଇକି ଏକର ଗୁଣିଦେନି, ଏଟା ନେଇକି ଏକର ଗୁଣିଦେନି, ସେପଟ ନେଇକି ଗୁଣିଦେନି। ବର୍ତ୍ତମାନ ଦେଖ, log 1 plus theta by theta, theta ହେଲା 2 into x minus 2। ଏଠି 2 into x minus 2 ନାହିଁ, x minus 2ଟା ଅଛି। କିନ୍ତୁ ଆମର ୱାନ୍ ପ୍ଲସ୍କୁ ଛାଡ଼ିଦେଲା ପରେ ଏଇଟା ଯାହା ଥିବ ତଳେ ସେତିକି ଦରକାର। ଦେଖ, ଏଇଟା ଦରକାର ନା, ଏଠି ତ ନାହିଁ। କ'ଣଟା ସର୍ଟ ଅଛି? ଟୁ ସର୍ଟ ଅଛି। ତାହେଲେ ଟୁ ଗୋଟେ ଗୁଣିବ ଗୋଟେ, ହରିବ ଗୋଟେ। ତାହେଲେ limit x tends to 2 log 1 plus 2 into x minus 2 by, ଦେଖ, 2 ଗୋଟେ ଗୁଣା ହେଲା ଗୋଟେ, 2 ଗୋଟେ ହରିଲ ଗୋଟେ, is equal to କେତେ ଅଛି? ଏ ଅଛି ସେପଟର। Is equal to ସେପଟର କେତେ? 1 ଇଣ୍ଟୁ ଏ ମାନେ is equal to ଏ ଅଛି। ଦେଖ, ଏତିକିର ଭ୍ୟାଲୁ ହେଲା 1, ଏତିକିର ଭ୍ୟାଲୁ ହେଲା 1। 1 into 2 is equal to a, ଏ ର ଭ୍ୟାଲୁ ହେଲା 2। ତାହେଲେ ଏ କ୍ୱେଶ୍ଚନ ଏ ର ଭ୍ୟାଲୁ ହେଲା 2। ଲିମିଟ୍ ସରିଗଲା।